ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଜେଲ୍, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ନିଜ ପକ୍ଷ ରଖିବାକୁ ଯାଇ ଯେଉଁ ମତ ମନ୍ତବ୍ୟ ରଖୁଛନ୍ତି, ତାକୁ ସିଧାସଳଖ ଖଣ୍ଡନ କରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ହାଇଦର ଘଟଣାରେ ବୁର୍ଲା ମେଡିକାଲ ପକ୍ଷରୁ କଟକ ଏସ୍ସିବିରେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଆଡଭାଇସ୍ ଦିଆଯାଇଥିଲା, ହେଲେ ତାଙ୍କୁ ରେଫର କରାଯାଇନଥିଲା। ଯେହେତୁ ହାଇଦର ବୁର୍ଲାରେ ଆଡମିଟ୍ ହୋଇନଥିଲା, ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ କୌଣସି ସ୍ଥାନକୁ ରେଫର କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବୁର୍ଲା ମେଡିକାଲ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏପଟେ କିନ୍ତୁ ଜେଲ୍ ଡିଆଇଜି କହିଛନ୍ତି ଯେ ଏହା ପୂର୍ବରୁ ମଧ୍ୟ ଦୁଇଥର ହାଇଦର କଟକ ମେଡିକାଲ ଯାଇ ସମ୍ବଲପୁର ଫେରିଛି। ଏଣୁ ମେଡିକାଲ କର୍ତ୍ତୃପକ୍ଷ ନିଜ ଉପରୁ ଦୋଷ ସମ୍ପୂର୍ଣ୍ଣ ଛଡ଼ାଇ ପୋଲିସ ଉପରେ ସବୁ ଦୋଷ ଲଦିଛନ୍ତି। ଅନ୍ୟପଟେ ଏସ୍କୋର୍ଟ ଦାୟିତ୍ୱରେ ଥିବା ପୋଲିସର ଭୂମିକା ଏବେ ଆଖି ଖୋଲିଦେଇଛି। ଏବେ କିନ୍ତୁ ସବୁ ବିଭାଗ ନିଜ ଉପରୁ ଧୂଳି ଝାଡ଼ିବାରେ ବ୍ୟସ୍ତ। ହେଲେ ତିନି ବିଭାଗର କଥାରେ ଆଦୌ ତାଳମେଳ ରହୁନାହିଁ। ଲାଗୁଛି ହାଇଦର ଫେରାର ଘଟଣାରେ କେଉଁଠି ନା କେଉଁଠି ମ୍ୟାଚ୍ ଫିକ୍ସିଂ ହୋଇଛି। ସେପଟେ ଏହି ଘଟଣାକୁ ନେଇ ସମ୍ବଲପୁର ପୋଲିସ ପୁରା ଚୁପ୍ ରହିଛି। କିଛି ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଦିନରାତି ଲାଗିଛନ୍ତି ବୋଲି ଜଣାପଡ଼ିଛି।
ସମ୍ବଲପୁର ଜେଲରେ ଠିକ୍ ଥିଲା, ଠିକ୍ ଥିଲା। ତାକୁ ଯେତେବେଳେ ରେଫର କରାଯାଇଥିଲା ଏସ୍ସିବିକୁ, ଏସ୍ସିବିକୁ ତାକୁ ପଠାଯାଇଥିଲା।
ସାର୍,
ଆଉ କିଛି ପ୍ରି ପ୍ଲାନିଂ କଥା ମୁଁ ଜାଣିନାହିଁ।
ଗୋଟେ ସେକେଣ୍ଡ ସାର୍, ଏଇ ବୁର୍ଲା ମେଡିକାଲର ସୁପରିଟେଣ୍ଡେଣ୍ଟ କହୁଛନ୍ତି ସେମାନେ ରେଫର କରିନାହାନ୍ତି। ଲାଷ୍ଟ ଡିସେମ୍ବର 15 ତାରିଖ 2020ରେ ସେ ଆସିଥିଲା, ତା ପରବର୍ତ୍ତୀ ସମୟରେ ସେ ତାଙ୍କ ପାଖକୁ ଯିବାର କୌଣସି ରେକର୍ଡ଼ ନାହିଁ। ହେଲେ ସାର୍, ଏମିତି କ'ଣ ଯେଉଁଠି ହାର୍ଡ଼ କୋର୍ କ୍ରିମିନାଲକୁ ପଠେଇ ହୁଏ ସାର୍, ଏମିତି ରେଫର କରି ପଠେଇ ହୁଏ?
କଟକକୁ ସେ ତିନିଥର ଯାଇଥିଲା। ଯେହେତୁ କଟକ ତାର ମାସେ ମାସେ ତା ଟାଇମ୍ ଦେଇଥିଲେ ଯେ ମାସେ ମାସେ ଟାଇମ୍ ଅନୁସାରେ ସେ ଯାଇଥିଲା। ଆଉ that can be better, ସେ ଜେଲର ତାଙ୍କର ବେଟର କହିପାରିବେ, ସେ ଫାର୍ମାସିଷ୍ଟ ବେଟର କହିପାରିବେ।
ତିନି ଥର ଯାଇଥିଲା ସାର୍ ଆଗରୁ?
ଆଗରୁ ତିନିଥର, ତା ପୂର୍ବରୁ ଦୁଇଥର ଯାଇଥିଲା।
ଦୁଇଥର, ଆଚ୍ଛା।
କ'ଣ
ରହିଥିଲା ପ୍ରୋବ୍ଲେମ୍?
ସେଟା କହିପାରିବିନି।
ସାର୍, ଆଉ ଗୋଟେ କଥା, ଯୋଉ କହୁଛନ୍ତି ଜେଲ୍ ଭିତରେ ଯୋଉ ତାର ପ୍ଲାନିଂ ହଉଥିଲା, ଲୋକ ତାକୁ ଆସିକି ଭେଟୁଥିଲେ।
କିଛି ପ୍ଲାନିଂ କିଛି ନଥିଲା।
ବାହାରୁ ଖାଇବା
ସୁରକ୍ଷା କେମିତି ରହିଥିଲା ସାର୍?
ସୁରକ୍ଷା ଠିକ୍ ଥିଲା। ଆମର ଯେମିତି ଇଣ୍ଟରଭ୍ୟୁ ଦେଖା କରୁଥିଲା, ଜେଲ୍ ଭିତରେ କେହି ଲୋକ ଆସୁନଥିଲେ।
ସାର୍, ଏଇଠିକାର ପୁଲିସ ତାଙ୍କୁ ପ୍ରୋଟେକ୍ସନ୍ ନେଇଥିଲେ ସାର୍, ସମ୍ବଲପୁର ପୋଲିସ?
ସମ୍ବଲପୁର ଯେ ପୁଲିସ ଦ୍ୱାରା ସେ କଟକ ଯାଇଛି।
ଆଚ୍ଛା।
ଯାଇଥିଲା।
ଏ ବାହାରୁ ସାର୍ ଖାଇବା ଯାଉଥିଲା କୁହାଥିଲା ମଧ୍ୟ, ବାହାରୁ ଖାଇବା ଯାଉଥିଲା।
ବାହାରୁ ଖାଇବା କିଛି ଯାଉନଥିଲା।
ଆଚ୍ଛା ସାର୍।
ବୁର୍ଲା ଭୀମସାର କେବେ ଯାଇଥିଲା?
ସାର୍, ଭୀମସାର ସାର୍ କେବେ ଆଡମିଟ୍?
ମୁଁ କେମିତି କହିପାରିବି? ଯେ ଫାର୍ମାସିଷ୍ଟ କନସର୍ନ ଜେଲର କହିବେ ନା ଆଉ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଆକ୍ଚୁଆଲି ହାର୍ଡ଼ କୋର୍ କ୍ରିମିନାଲ ଯଦି ଏନ୍ତା ଦେହ ଖରାପ ହୁଏ, ତାଙ୍କୁ ନେଇ ହୁଏ, ଅଲଗା ଅଛି ବିଧି ବ୍ୟବସ୍ଥା ଅଛି ଯେ ରେଫର କଲେ ସେମାନେ ଯାଆନ୍ତି?
ଯେକୌଣସି ପ୍ରିଜନର ଦେହ ଖରାପ ହେଲେ ସେ ମେଡିକାଲ ଯାଇପାରିବେ।
ଆଜ୍ଞା।
ହାର୍ଡକୋର କ'ଣ, ହାର୍ଡକୋର ଭିତରେ ମରିବ ନା କ'ଣ?
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।